ନମସ୍କାର, ଶୁଭ ସକାଳକୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ ନଜର ପକାଇବା। ଆଜି ହୀରାକୁଦରୁ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ତଳିଆ ଅଞ୍ଚଳର 9 ଜିଲ୍ଲାକୁ ସତର୍କ କଲେ ନଦୀବନ୍ଧ କର୍ତ୍ତୃପକ୍ଷ। ଅବବାହିକାରେ ନ ବୁଲିବାକୁ ଲୋକଙ୍କୁ ଅପିଲ। କଂଗ୍ରେସ ଭବନରେ ଖଣ୍ଡା ବୁଲିବା ଘଟଣା, ଏଆଇସିସି ଉପରେ ବର୍ଷିଲେ ପ୍ରଦୀପ। କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ବସିବ ଶୃଙ୍ଖଳା କମିଟି ବୈଠକ। ରିଜର୍ଭ ବ୍ୟାଙ୍କ ଅଧୀନରେ ରହିବ ସହରୀ ସମବାୟ ବ୍ୟାଙ୍କ। କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି। 8.5 କୋଟି ଜମାକାରୀଙ୍କୁ ମିଳିବ ସୁରକ୍ଷା। ପଶୁଧନ ପାଇଁ 15,000 କୋଟି ବ୍ୟବସ୍ଥା। ଲକଡାଉନ ବେଳେ ଅନଲକ୍ ତୈଳ ଦର। ଦିଲ୍ଲୀରେ ପେଟ୍ରୋଲଠୁ ମହଙ୍ଗା ଡିଜେଲ। ଅସ୍ତବ୍ୟସ୍ତ ଖାଉଟି। ବିଜେପି କହିଲା ଟିକସ କମ୍ କରନ୍ତୁ ସମସ୍ତ ରାଜ୍ୟ ସରକାର। ପୃଥିବୀ ଉପରୁ ଟଳିଗଲା ମହାବିପଦ। ଭୂପୃଷ୍ଠର ନିକଟ ଦେଇ ଅତିକ୍ରମ କଲା ବିରାଟ ଉଲ୍କାପିଣ୍ଡ। ଜୁନ୍ ମାସରେ ଦ୍ୱିତୀୟ ଥର ପାଇଁ ଘଟିଲା ସମାନ ଘଟଣା। ଦେଖ ସମ୍ପୂର୍ଣ୍ଣ ଖବର। ଆଜି ହୀରାକୁଦରୁ ଛଡ଼ାଯିବ ଏ ବର୍ଷର ପ୍ରଥମ ବନ୍ୟା ଜଳ। ଏନେଇ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଛି ସୂଚନା। ସୂଚନା ଅନୁସାରେ ଆଜି ଦିନ 10ଟାରେ ମହାନଦୀକୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ ଓ ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ମହାନଦୀ ତଳିଆ ଅଞ୍ଚଳକୁ ଖାଲି କରିବାକୁ ନଦୀବନ୍ଧ କର୍ତ୍ତୃପକ୍ଷ 9 ଜିଲ୍ଲାର ଜିଲ୍ଲାପାଳଙ୍କୁ ପତ୍ର ଲେଖିଛନ୍ତି। ସେହିପରି ହୀରାକୁଦ, ବୁର୍ଲା ଓ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ଦିନ 10ଟା ପରେ ମହାନଦୀ ଅବବାହିକାରେ ବୁଲାବୁଲି ନ କରିବାକୁ ସତର୍କ ସୂଚନା ଦିଆଯାଉଛି। କିଛିଦିନ ହେଲା ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳଭଣ୍ଡାର ଜଳପତନ ବଢ଼ିବାରେ ଲାଗିଛି। ଏବେ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 85,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 14,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଗତବର୍ଷ ଅଗଷ୍ଟ 14ରେ ମହାନଦୀକୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା।
616 ଫିଟ୍ର ଜଳପତନ ରହିଛି ହୀରାକୁଦ ଡ୍ୟାମ୍ରେ, ଯେଉଁଥିପାଇଁ କି ପୂର୍ବ ପ୍ରସ୍ତୁତି ଥିଲା କି ଆସନ୍ତାକାଲି ସକାଳ 10ଟାରେ ହୀରାକୁଦ ଡ୍ୟାମ୍ର ଗେଟ୍ ଓପନ୍ କରାଯିବ। ଆଉ ତା ପାଇଁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଡ୍ୟାମ୍ ଡିଭିଜନ ତରଫରୁ ଏବଂ SMC ତରଫରୁ ତଳି ଅଞ୍ଚଳରେ ଆଜି ଦିନରେ ମାଇକିଂ ଚାଲିଛି। ତା ଆଗରୁ ଆମେ ଇଭାକୁଏସନ୍ ଆଣ୍ଡ ରିଲିଫ୍ ମେଜର୍ସ ପାଇଁ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ତଥା କମିଶନର SMCଙ୍କ ଅଧ୍ୟକ୍ଷତାରେ ଆମେ ବହୁତ ଗୁଡ଼ିଏ ମିଟିଂ କରିଛୁ। ୟା ଉପରେ ସଚେତନତା କରାଯାଇଛି।
ରାଜ୍ୟ କଂଗ୍ରେସର ପିଛା ଛାଡୁନି ବିବାଦ। ଯୁବ କଂଗ୍ରେସ ସଭାପତି ଚୟନ ନେଇ ଦୁଇ ଗୋଷ୍ଠୀ ହାତାହାତି ହେବା ଘଟଣାରେ ବିଶୃଙ୍ଖଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ବସିବ ଶୃଙ୍ଖଳା କମିଟି ବୈଠକ। ଅନ୍ୟପଟେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ କହିଛନ୍ତି ଯେ ପିସିସିକୁ ବିଶ୍ୱାସକୁ ନ ନେଇ ଏଆଇସିସି ପଦପଦବୀର ନିଷ୍ପତ୍ତି ନେବା ରାଜ୍ୟ କଂଗ୍ରେସ ଅଧପତନର କାରଣ ପାଲଟିଛି।
ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି ରାଜ୍ୟ କଂଗ୍ରେସ କଳି। ଯୁବ କଂଗ୍ରେସ ସଭାପତି ଚୟନକୁ ନେଇ ମଙ୍ଗଳବାର ପିସିସି କାର୍ଯ୍ୟାଳୟ ପାଲଟିଥିଲା ରଣକ୍ଷେତ୍ର। ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ସାଙ୍ଗକୁ ଅଫିସ ପରିସରରେ ବୁଲିଥିଲା ଖଣ୍ଡା। ଏହି ଘଟଣାରେ ସମ୍ପୃକ୍ତ ବିଶୃଙ୍ଖଳାକାରୀଙ୍କ ବିରୋଧରେ 4 ଜଣିଆ କମିଟି ଗଠନ କରିଛନ୍ତି ପିସିସି ସଭାପତି। ଗୁରୁବାର ଏହି ବୈଠକ ବସିବ।
କାଲି ଯେଉଁ ସଂଘର୍ଷ ଘଟିଛି ବିଭିନ୍ନ ଗ୍ରୁପ୍ ଭିତରେ, ଗୋଟେ ଯେଉଁ କମିଟି ହେଇଛି, ସେ କମିଟିକୁ ଆମମାନେ ଯେଉଁମାନେ ଚୟନ ହେଇଛନ୍ତି, ଆମମାନେ ବସିବୁ। କାଲି ଭିତରେ ବସିକିରି ଆମମାନେ ଏ ଯେଉଁ ଘଟଣାର ତଦନ୍ତ କରିବୁ ଯେ କିଏ ଆସି ଗଣ୍ଡଗୋଳ କରିଛି, କ'ଣ ପାଇଁ ଗଣ୍ଡଗୋଳ କରିଛି। ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ନିଶ୍ଚିନ୍ତ ଭାବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଂଗ୍ରେସ ଭବନରେ ହାତାହାତି ଘଟଣାକୁ ନିନ୍ଦା କରିଛନ୍ତି କେତେକ ବରିଷ୍ଠ ନେତା। ବିଶୃଙ୍ଖଳାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେମାନେ ଇସାରା ଦେଇଛନ୍ତି। ଅନ୍ୟପଟେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ କହିଛନ୍ତି ଯେ ରାଜ୍ୟ କଂଗ୍ରେସକୁ ବିଶ୍ୱାସକୁ ନେଇ ଏଆଇସିସି ପଦପଦବୀରେ ନିଷ୍ପତ୍ତି ନେବା କଥା। ଏଥିରେ ବ୍ୟତିକ୍ରମ ହେବା ରାଜ୍ୟ କଂଗ୍ରେସ ଅଧପତନର କାରଣ ବୋଲି ପ୍ରଦୀପ କହିଛନ୍ତି।
ଆମେ 500 ଟଙ୍କା ଶପଥ ନେଇଛୁ, ଆଉ ବରଦାସ୍ତ କରିବୁନି। ଆକ୍ସନ କମିଟି କ'ଣ କରୁଛି ଦେଖୁଛୁ, ତା ନହେଲେ ଆମ ଆକ୍ସନ କମିଟି ବସିବ। କାହାକୁ ସୁଯୋଗ ଦିଆଯିବନି ୟା ଭିତରେ।
ସମନ୍ୱୟର ତ ଅଭାବ ଅଛି। ଯେଉଁ ଗତ କିଛି ଦିନ ତଳେ ଯେଉଁ ଘୋଷଣା ହେଇଥିଲା, ସେ ଘୋଷଣାରେ ଆମେ ଅନୁଭବ କଲୁ ଯେ ସମନ୍ୱୟର ଅଭାବ ରହିଛି ଏବଂ ବିଶ୍ୱାସକୁ ଆମକୁ ନେଇପାରିଲେନି, ଯେଉଁଦ୍ୱାରା କି ପରବର୍ତ୍ତୀ ସମୟରେ ଏଭଳି ବିଶୃଙ୍ଖଳା ଦେଖାଯାଉଛି ଏବଂ ଦଳର ଅଧପତନ ହେଉଛି। ସମନ୍ୱୟ ପାଇଁ ନିହାତି ଭାବେ ଆମେ ଗୋଟେ ମିଟିଂ କରିବାକୁ ଚାହୁଁଛୁ ଅଖିଳ ଭାରତୀୟ କଂଗ୍ରେସ କମିଟିର ପଦାଧିକାରୀମାନଙ୍କ ସହିତ ଏବଂ ଏଭଳି ନିଷ୍ପତ୍ତି ନ ନେବା ପାଇଁ ଏଆଇସିସିକୁ ଚେତାବନୀ ଦେବାର ମଧ୍ୟ ଆବଶ୍ୟକତା ଅଛି।
ଯୁବ କଂଗ୍ରେସ ସଭାପତି ପଦ ପାଇଁ ଅନେକ ଆଶାୟୀ ପ୍ରାର୍ଥୀ ରହିଥିବା ବେଳେ ଦିଲ୍ଲୀ ଲବି ପାଇଁ ସ୍ମୃତିରଞ୍ଜନ ଲେଙ୍କାଙ୍କ ପାଖକୁ ପଦ ଯାଇଥିବା ଚର୍ଚ୍ଚା ଜୋର ଧରିଛି, ଯାହାକୁ ଅନ୍ୟ ଗୋଷ୍ଠୀ ବିରୋଧ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଦର ଲିଟରକୁ 80 ଟଙ୍କା ଟପିବା ପରେ ଆରମ୍ଭ ହୋଇଛି ଏହାର ତୀବ୍ର ବିରୋଧ। ଏ ପ୍ରସଙ୍ଗରେ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ ଲାଗି ସଜବାଜ ହେଉଥିବା ବେଳେ ବିଜେଡି କରୋନା ମୁକାବିଲା କହି ପ୍ରସଙ୍ଗକୁ ଏଡ଼ାଇ ଯାଇଛି। ତେଣେ ବିଜେପିର କହିବା ହେଲା, ବ୍ୟବହାର କମିଥିବାରୁ ତୈଳ ଦର ବଢୁଛି, ତେଣୁ ଏହାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ।
ଲଗାତାର ତୈଳ ଦର ବୃଦ୍ଧି ଯୋଗୁଁ ଜନ ଅସନ୍ତୋଷ ବଢ଼ୁଥିବା ବେଳେ ବିରୋଧୀଙ୍କୁ ମିଳିଯାଇଛି ସୁଯୋଗ। ମାସକ ଭିତରେ ଡିଜେଲ ଓ ପେଟ୍ରୋଲ ଦର 17 ଥର ବଢ଼ିଲାଣି। ଲିଟର ପିଛା ପେଟ୍ରୋଲ ଦର 80 ଟଙ୍କା ଟପିଥିବା ବେଳେ କଂଗ୍ରେସ ଏହାକୁ ତୀବ୍ର ନିନ୍ଦା କରି ରାଜ୍ୟବ୍ୟାପୀ ଆନ୍ଦୋଳନର ଚେତାବନୀ ଦେଇଛି। ୟୁପିଏ ଅମଳରେ ସାମାନ୍ୟ ତୈଳ ଦର ବୃଦ୍ଧିକୁ ଦେଶଦ୍ରୋହ କହୁଥିବା ମୋଦି ଏବେ କ'ଣ କରୁଛନ୍ତି ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ। ଏ ପ୍ରସଙ୍ଗରେ ବିଜେଡିକୁ ମଧ୍ୟ ଦଳ କାଠଗଡ଼ାରେ ଛିଡ଼ା କରିଛି।
ତେମେ କ'ଣ ଏଇନା ନରେନ୍ଦ୍ର ମୋଦି, ତେମେ କୋଉ ଦ୍ରୋହୀ? 17 ଥର ତମେ ସେଣ୍ଟ୍ରାଲ ଏକ୍ସାଇଜ ବଢ଼େଇଲଣି ଡିଜେଲ ପେଟ୍ରୋଲ ଉପରେ, 77 ଟଙ୍କା 80 ଟଙ୍କା ଏଇନା ରେଟ୍। ଲଜ୍ଜା ଲାଗୁନି? ପେଟ୍ରୋଲ ଡିଜେଲ ବଢ଼ିବା ପରେ ମାଷ୍ଟରକାଣ୍ଟିନ ଛକରେ ଆମର ଆୟୋଜନ ହେଉଛି, ସଭାପତି କହିଛନ୍ତି ଗୋଟେ ମିଟିଂ ହେବ, ପ୍ରତି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଆମେ ଘେରାଉ କରିବୁ।
ଅନ୍ୟପକ୍ଷରେ ଲକଡାଉନ ଯୋଗୁଁ ତୈଳ ବ୍ୟବହାର କମିଥିବାରୁ ଏହାର ପ୍ରଭାବ ଦର ବୃଦ୍ଧିର କାରଣ ହୋଇଥିବା ବିଜେପି ସଫେଇ ରଖିଛି। ଏହାକୁ ନେଇ ରାଜନୀତି କରିବା ସମୀଚୀନ ନୁହେଁ ବୋଲି ଦଳ କହିଛି। ଏସବୁ ଭିତରେ ରାଜ୍ୟ ସରକାର କରୋନା ନିୟନ୍ତ୍ରଣକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ବୋଲି ଦୋହରାଇଛି ବିଜେଡି।
ବାସ୍ତବିକ ହେଲା ତେଲ କନଜମ୍ପସନ କମିଛି, ଆମେ ସମସ୍ତେ ସ୍ୱୀକାର କରିବା। ଯୋଉଠି ଉଦାହରଣ ସ୍ୱରୂପ 100 ଲିଟର ଜଣେ ବ୍ୟବହାର କରୁଥିଲା, ସେଠି ସିଏ ଏବେ 5 ଲିଟର ବ୍ୟବହାର କରୁଛି। ତ ୟାର ତ ଆୟଟା ଦେଶ ପାଇଁ ଖର୍ଚ୍ଚ ହଉଥିଲା ନା ତେଲର ଆୟଟା, ତ ସେଇ ଆୟ କମିଲା। ବହୁତ ସୁନ୍ଦର ଆର୍ଥିକ ପ୍ୟାକେଜ ଆଣିଛନ୍ତି, ତା ପାଇଁ ଆଜ୍ଞା ପଇସା ଦରକାର।
ଗୋଟେ ବର୍ତ୍ତମାନ ଆମେ ଗୋଟେ ନୂଆ ସମସ୍ୟାକୁ ପ୍ରତିଦିନ ଯୁଝିବାକୁ ଯାଉଛେ। ଏ ସମୟରେ ଆମ ପାଇଁ ପ୍ରାରମ୍ଭିକ ବର୍ତ୍ତମାନ ଦାୟିତ୍ୱ କିଭଳି ଭାବରେ କରୋନାକୁ ମୁକାବିଲା କରିବା। ଏ ସମୟରେ କାହାକୁ କିଛି ଆଲୋଚନା ସମୀକ୍ଷା ନ କରି ଆମ ପାଇଁ ଯେଉଁ ଉତ୍ତରଦାୟିତ୍ୱ, ସେ ଉତ୍ତରଦାୟିତ୍ୱକୁ ନିର୍ବାହ ଉପରେ ଆମେ ଗୁରୁତ୍ୱ ଦେଉଛୁ।
ଲକଡାଉନ ଯୋଗୁଁ ଲୋକେ ଆର୍ଥିକ ଦୁରାବସ୍ଥାର ସାମ୍ନା କରୁଥିବା ବେଳେ ତୈଳ ଦର ବେଡ଼ି ଉପରେ କୋରଡ଼ା ସଦୃଶ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଜିଲ୍ଲାରେ ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ଅପରାହ୍ନ 12ଟା ଠାରୁ ପରଦିନ ସକାଳ 7ଟା ପର୍ଯ୍ୟନ୍ତ 144 ଧାରା ଜାରି କରିଛି ପ୍ରଶାସନ। ଏହି ନିୟମକୁ ଅମାନ୍ୟ କରୁଥିବା ବ୍ୟବସାୟିକ ପ୍ରତିଷ୍ଠାନକୁ ସିଲ୍ କରାଯାଉଛି। ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ ବ୍ୟାପିବା ଉପରେ ଉକ୍ତ ଅଞ୍ଚଳକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛି ପ୍ରଶାସନ।
ଗଞ୍ଜାମ ଜିଲ୍ଲାକୁ ପ୍ରବାସୀ ଓଡ଼ିଆ ନିଜ ଘରକୁ ଫେରିବା ପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅହେତୁକ ଭାବେ ବୃଦ୍ଧି ପାଇଛି, ଯାହାକୁ ନେଇ ଆତଙ୍କିତ ସହରବାସୀ। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଜିଲ୍ଲାରେ ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ଅପରାହ୍ନ 12ଟାରୁ ପରଦିନ ସକାଳ 7ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ନିର୍ଦ୍ଦେଶ ଦେଇଛନ୍ତି। ଦୈନିକ ମାତ୍ର 5 ଘଣ୍ଟା ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣା ବିକା ପାଇଁ ପ୍ରଶାସନ ଅନୁମତି ପ୍ରଦାନ କରିଛନ୍ତି। ଏହି ନିୟମକୁ ଅବମାନନା କଲେ ପ୍ରଶାସନ ବ୍ୟବସାୟିକ ପ୍ରତିଷ୍ଠାନକୁ ସିଲ୍ କରୁଛି। ଏହା ସହିତ ମାସ୍କ ବ୍ୟବହାର ଏବଂ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ଲୋକଙ୍କୁ ସଚେତନ କରୁଛି ପୋଲିସ।
ଜୁନ୍ 30 ପର୍ଯ୍ୟନ୍ତ ସଟ୍ଡାଉନ୍ ହେଉଛି ଗଞ୍ଜାମ ଜିଲ୍ଲାରେ ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ 2 ସପ୍ତାହକୁ 2 ଦିନ ୱିକେଣ୍ଡରେ ସଟ୍ଡାଉନ୍ ହେଉଛି ଏବଂ ବାକି ଦିନ ଲକଡାଉନ୍ ହେଉଛି। ସକାଳ 7ରୁ 12 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ, ମେଡ଼ିକାଲ ଆଣ୍ଡ ଏମର୍ଜେନ୍ସି ସର୍ଭିସେସ୍, ତେଜରାତି ଦୋକାନ, ପନିପରିବା ଇତ୍ୟାଦି ଖୋଲିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଅଛି। ସଟ୍ଡାଉନ୍ ଏବଂ ଲକଡାଉନ୍ ନିୟମ ସେମାନେ କଡ଼ାକଡ଼ି ଭାବରେ ପାଳନ କରନ୍ତୁ ଏବଂ ଯେଉଁ ବାରମ୍ବାର ଆମେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଫୋକସ୍ କରିଛନ୍ତି, ମାସ୍କ ୟୁଜ୍ କରିବାଟା, ପବ୍ଲିକ ପ୍ଲେସ୍ରେ ପବ୍ଲିକ ଗ୍ୟାଦରିଂ ନ କରିବାଟା, ପୋଲିସ ପକ୍ଷରୁ ଏନଫୋର୍ସମେଣ୍ଟ ମଧ୍ୟ କରାଯାଉଛି ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ପୁନର୍ବାର ଅନୁରୋଧ କରିବୁ ସମସ୍ତଙ୍କୁ ଯେ ସେମାନେ କଡ଼ାକଡ଼ି ଭାବରେ ଏହି ନିୟମ ଗୁଡ଼ାକୁ ମାନନ୍ତୁ।
ଏପଟେ ଜିଲ୍ଲାରେ 22ଟି ବ୍ଲକ ମଧ୍ୟରୁ 15ଟି ବ୍ଲକର ବିଭିନ୍ନ ପଞ୍ଚାୟତକୁ କରୋନା ଆକ୍ରାନ୍ତ ବ୍ୟାପିବାରେ ଲାଗିଛି। ଆକ୍ରାନ୍ତଙ୍କ ମଧ୍ୟରେ ଅଙ୍ଗନବାଡ଼ି, ଆଶାକର୍ମୀ, ଗ୍ୟାସ୍ ବିତରକ, ବ୍ୟବସାୟୀ, ଗ୍ରାମ ଓ ବ୍ଲକର ଲୋକପ୍ରତିନିଧି ସାମିଲ ହୋଇଛନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟ ଏବଂ ସରକାରଙ୍କର ନୀତି ନିୟମ ପାଳିବା ସହିତ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଆମର ରେଗୁଲାର କାମ ଚାଲିବ, ବଟ୍ ଜନସାଧାରଣଙ୍କ ମାନେ ଅନୁରୋଧ କରାଯାଇଛି କି ସେମାନେ ଗଭର୍ଣ୍ଣମେଣ୍ଟ ଅଫିସେସକୁ ଭିଜିଟ୍ କରିବେ ନାହିଁ। ଯେହେତୁ ଆମର କିଛି ଷ୍ଟାଫ୍ ପଜିଟିଭ୍ ବାହାରିଛନ୍ତି, ତ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଏବଂ ପବ୍ଲିକର ବି ସୁରକ୍ଷା ପାଇଁ ଏ ପଦକ୍ଷେପ ନିଆଯାଇଛି।
ଜିଲ୍ଲାର କରୋନା ସଂକ୍ରମିତ ଗ୍ରାମଗୁଡ଼ିକରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ବାହାରକୁ ନ ବାହାରିବାକୁ ଅନୁରୋଧ କରୁଛନ୍ତି ସ୍ଥାନୀୟ ପ୍ରଶାସନିକ ଅଧିକାରୀ। ଗଞ୍ଜାମ ଜିଲ୍ଲାରେ ଗତ 5 ଦିନରେ 250ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଜନସାଧାରଣ ସଚେତନ ନହେଲେ ପରିସ୍ଥିତି ଅଣାୟତ୍ତ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ବ୍ରହ୍ମପୁରର ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
ଅଧିକା ଆୟ ଆଶାରେ ଚାଷୀ ଧାର କରଜ କରି କୁକୁଡ଼ା ଚାଷ କଲେ, ହେଲେ ବାତ୍ୟା ସାଜିଲା ଦାଉ। ସବୁ ପ୍ରକାର ସହାୟତାର ପ୍ରତିଶ୍ରୁତି ଦେଇଥିବା ପ୍ରଶାସନ କିନ୍ତୁ ଦୁର୍ଦ୍ଦିନରେ ଚାଷୀଙ୍କ ହାତ ଛାଡ଼ିଦେଲା। ଫଳରେ ଏତେ ବଡ଼ ସମସ୍ୟା ଘେରରେ ଅଛନ୍ତି ଖୋର୍ଦ୍ଧା ବ୍ଲକର ମଲ୍ଲିପୁର ପଞ୍ଚାୟତ ଅଞ୍ଚଳର କୁକୁଡ଼ା ଚାଷୀ।
ଖୋର୍ଦ୍ଧା ଜିଲ୍ଲା ମଲ୍ଲିପୁର ପଞ୍ଚାୟତରେ ରହିଛି ଅନେକ କୁକୁଡ଼ା ଫାର୍ମ। ଗରିବ ଚାଷୀମାନେ ଲାଭଦାୟକ ହେବେ ଭାବି 2 ବର୍ଷ ତଳୁ କୁକୁଡ଼ା ଚାଷରେ ହାତ ଦେଇଥିଲେ। ହେଲେ ଏହାର ବର୍ଷକ ପରେ ଦାଉ ସାଜିଛି ବାତ୍ୟା ଫନି। ଫନିରେ ଏମାନଙ୍କର ନାହିଁ ନଥିବା କ୍ଷୟକ୍ଷତି ହେଲା। ବାରମ୍ବାର ପ୍ରଶାସନ ଦ୍ୱାରସ୍ଥ ହେବା ପରେ ସହାୟତା ପ୍ରତିଶ୍ରୁତି ମିଳିଲା। ହେଲେ ଅଳ୍ପ କିଛି ଚାଷୀଙ୍କୁ ସହାୟତା ଦେଇ ପ୍ରଶାସନ ଏବେ ଚୁପ୍ ବସିଛି। ଏହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି।
ବାତ୍ୟାରେ ମୁଁ ଏ କୁକୁଡ଼ା ଫାର୍ମଟି 3 ବର୍ଷ ହେଲା କରି ଆସୁଥିଲି। ବାତ୍ୟାରେ ମୋର 3ଟି ଘର ସମ୍ପୂର୍ଣ୍ଣ ଭୁଶୁଡ଼ିଗଲା। ସରପଞ୍ଚଙ୍କ ପାଖକୁ ଯାଇଥିଲି, ସରପଞ୍ଚ ଆର୍ଆଇଙ୍କି ନେଇକି ଆସିକି ଦେଖା କରିଥିଲେ। ମୋତେ ପ୍ରତିଶ୍ରୁତି ଦେଲେ, ଆପଣଙ୍କର ବାତ୍ୟାରେ ଭାଙ୍ଗିଛି ଯେଉଁମାନଙ୍କର ଘର, ଆପଣଙ୍କର ମିଳିବ, କ୍ଷତିପୂରଣ ମିଳିବ। ମୁଁ ଆଜ୍ଞା ଆଶା କରିକି ରହିଲି, କିନ୍ତୁ ମୋତେ ଏପର୍ଯ୍ୟନ୍ତ କିଛି କ୍ଷତିପୂରଣ ମିଳିଲାନି।
ଆମର 3000 କାପାସିଟିର କୁକୁଡ଼ା ଫାର୍ମ ହେଇଥିଲା। ତାପରେ 12 ଲକ୍ଷ 13 ଲକ୍ଷ ଖର୍ଚ୍ଚ ହେଇଥିଲା ଏଥିରେ। ତାପରେ ଫନି ବାତ୍ୟାରେ ସବୁ ଭାଙ୍ଗିଗଲା। ତା ବାଦେ ଯେଉଁ ତହସିଲ ଅଫିସ ଆଉ RI office, ପଶୁ ଡାକ୍ତର VS ସମସ୍ତଙ୍କୁ ଜଣିଆ ହେଇଥିଲା। ସେମାନେ ବି ଆସିକି ଦେଖିଥିଲେ। ତାପରେ ତା ସତ୍ତ୍ୱେ ବି କିଛି ଆମର କାର୍ଯ୍ୟକାରୀ ମାନେ କିଛି ସରକାରୀ ସହାୟତା କିଛି ମିଳିଲାନି।
ଫନି ପରେ ତହସିଲଦାର, ରାଜସ୍ୱ ନିରୀକ୍ଷକ ଓ ପଶୁ ସମ୍ପଦ ବିକାଶ ବିଭାଗ ଅଧିକାରୀ ସ୍ଥିତି ଅନୁଧ୍ୟାନ କରିଥିଲେ। ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କୁହାଯାଇଥିଲା। ହେଲେ 15 ମାସରୁ ଅଧିକ ସମୟ ବିତି ଯାଇଥିଲେ ବି କେତେକ ଚାଷୀଙ୍କୁ ଟଙ୍କାକର ବି ସହାୟତା ମିଳିନାହିଁ।
ଫନି ଯିବାର ଆଜିକି 14 ମାସ ହେଇଗଲା, କିନ୍ତୁ ବଡ଼ ଦୁଃଖର ବିଷୟ, ସେଠି ମଲ୍ଲିପୁର ଜିପିରେ 6 ଜଣ କୁକୁଡ଼ା ବ୍ୟବସାୟୀ ଯେଉଁମାନେ ନିଜର ସ୍ୱଳ୍ପ ଧନକୁ ବିନିଯୋଗ କରି ସେମାନେ ଗୋଟେ ଗୋଟେ ଫାର୍ମ କରିଥିଲେ, କିନ୍ତୁ ସେମାନେ ତାଙ୍କର ଫନିରେ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଲେ। RI ଗଲେ, ତହସିଲଦାର ଗଲେ, VS ଗଲେ, କିନ୍ତୁ ବଡ଼ ଦୁଃଖର ବିଷୟ ସେ 4 ଜଣ ପାଇଲେ, କିନ୍ତୁ ଆଉ 2 ଜଣ କାହିଁକି ପାଇଲେନି ତାହା ଗୋଟିଏ ସମଗ୍ର ପଞ୍ଚାୟତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଯୋଗ୍ୟ ହିତାଧିକାରୀଙ୍କୁ କାହିଁକି ସହାୟତା ମିଳିନାହିଁ, ଏନେଇ ଆମେ ଖୋର୍ଦ୍ଧା ପଶୁ ସମ୍ପଦ ବିଭାଗକୁ ପଚାରିଥିଲୁ। ତେବେ ସେ କ୍ୟାମେରା ଆଗରେ ମୁହଁ ଖୋଲି ନଥିଲେ। ଖୋର୍ଦ୍ଧାରୁ ନାରାୟଣ ମହାନ୍ତି, MBC news.
ଅସହାୟ ବୃଦ୍ଧବୃଦ୍ଧାଙ୍କ ଥଇଥାନ ପାଇଁ ସରକାରଙ୍କର କେତେ କ'ଣ ଯୋଜନା, ହେଲେ ଏବେ ବି ରାଜ୍ୟର ଅନେକ ସ୍ଥାନରେ ପରିଣତ ବୟସର ଅନେକ ବରିଷ୍ଠ ନାଗରିକ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପିପିଳିଆ ଗାଁରୁ ଦେଖିବା ଏହି ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପିପିଳିଆ ଗାଁର ମହେଶ୍ୱର ନାୟକ ଓ ତାଙ୍କ ପତ୍ନୀ ରୁକ୍ମିଣୀ ନାୟକ ଜୀବନର ଶେଷ ସମୟରେ ବଞ୍ଚିବା ପାଇଁ ଏ ଦୁହେଁ ଚଳାଇଛନ୍ତି ସଂଘର୍ଷ। ପିପିଳିଆ ଉପର ସାହିରେ ରହୁଥିବା ଏହି ଦମ୍ପତି ପାଖ ଜଙ୍ଗଲ ନିକଟରେ ନିଜ ଜାଗାରେ ରହିଛନ୍ତି। ହେଲେ ଅଭାବ ଯୋଗୁଁ ଘର ଖଣ୍ଡେ ତିଆରି କରି ନପାରି ଜରିପାଲ ଓ ତାଳ ବରଡ଼ାରେ ଘର କରି ପ୍ରାୟ 8 ବର୍ଷ ହେଲା ରହିଆସୁଛନ୍ତି। ଠିକ୍ରେ ଚାଲିପାରୁନଥିବା ଏହି ଦମ୍ପତିଙ୍କୁ ସରକାରୀ ଘର କଥା ଛାଡ଼ନ୍ତୁ, ରାସନ କାର୍ଡ ଖଣ୍ଡେ ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଇନ୍ଦିରାଆବାସ ଘର ଫର ତ କିଛି ଆଜ୍ଞା ଏପର୍ଯ୍ୟନ୍ତ ଦେଇନାହିଁ। ବହୁତ ଦିନ ହେଲାଣି ମୁଁ ରିପୋର୍ଟ ଦେଇ ଦେଇକା ଥକିଗଲି, ତେଣୁକରି ଚୁପଚାପ ରହିଛି ଆଜ୍ଞା। ଭତ୍ତା ବି ଆମକୁ ପାଇଁ କିଛି ମିଳୁନାହିଁ।
ପଞ୍ଚାୟତର ଦେବେ ଦେବି ବୋଲୁଛନ୍ତି ତ କେବେ ଦେଉଛନ୍ତି? ଭତ୍ତା ନାହିଁ, କିଛି ନାହିଁ ପାଇକି ଆମକୁ। ଭତ୍ତା ତମ ସମୟ ହେଇନାହିଁ ବୋଲନେ।
ଏହି ଦମ୍ପତିଙ୍କର ସମ୍ବଳ କହିଲେ ଦୁଇଟି ଗାଈ। ଗାଈର କ୍ଷୀର ବିକି ଯାହା ଯେମିତି ଚଳନ୍ତି। ସରକାରୀ ସହାୟତା ପାଇଁ ଏମାନେ ସ୍ଥାନୀୟ ଲୋକପ୍ରତିନିଧିଙ୍କଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଗୁହାରି କରିଛନ୍ତି, ହେଲେ ଫଳ ଶୂନ। ଅନ୍ୟପଟେ ମହେଶ୍ୱରଙ୍କ ନାଁରେ ଏକ ଆବାସ ଗୃହ ମଞ୍ଜୁର ହୋଇଛି। ତେବେ କେଉଁ କାରଣରୁ ଏ ଘର ହୋଇପାରିନାହିଁ ତାର ତଦନ୍ତ ହେବ ବୋଲି ଘଟଗାଁ ବିଡିଓ ସୂଚନା ଦେଇଛନ୍ତି।
ତାଙ୍କର କିଛି ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ସେଇଟା ସର୍ଟ ଆଉଟ୍ ହେଇଯାଇଛି ଏବଂ ସେ ସର୍ଟଲି ପାଇଯିବେ।
ସରକାର ଯଦି ମହେଶ୍ୱରଙ୍କୁ ଘର ପ୍ରଦାନ କରିଛନ୍ତି, ତେବେ ତାହା କୁଆଡ଼େ ଗଲା, ତାହା ଏକ ବଡ଼ ପ୍ରଶ୍ନ। କେନ୍ଦୁଝର ଘଟଗାଁରୁ ଛବିନ୍ଦ୍ର ଜେନା, MBC news.
ମହାମାରୀ କରୋନା ଯୋଗୁଁ ଏବେ ଦେଖାଦେଇଛି ରକ୍ତର ଅଭାବ। ଏହାକୁ ଦୃଷ୍ଟିରେ ରଖି ପାରାଦୀପର ବିବେକାନନ୍ଦ ଟ୍ରଷ୍ଟ ପକ୍ଷରୁ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଏହି ଶିବିରକୁ ଉଦ୍ଘାଟନ କରିଥିବା ବେଳେ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ଏହାକୁ ଶୁଭାରମ୍ଭ କରିଥିଲେ। ବିବେକାନନ୍ଦ ଟ୍ରଷ୍ଟର ସଦସ୍ୟ, କର୍ମକର୍ତ୍ତା ଓ ଆଖପାଖ ଅଞ୍ଚଳର ଲୋକମାନେ ଏଥିରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 110 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ସୁନ୍ଦର ଆୟୋଜନ କରିଛି, ଯେଉଁଥିରେ ଜୀବନଦାନ, ରକ୍ତଦାନ କେବଳ ନୁହେଁ, ଜୀବନଦାନ ସାଙ୍ଗରେ ସମାନ। ଗୋଟେ ରକ୍ତ ସଂଗ୍ରହ କରିବା ଅର୍ଥ ଗୋଟେ ଜୀବନକୁ ବଞ୍ଚେଇବା। ତ ଏଇଭଳି ଏକ ମହାନ ବ୍ୟବସ୍ଥା କରିକିରି ବିବେକାନନ୍ଦ ଟ୍ରଷ୍ଟ ପାରାଦୀପ ଏକ ମାଇଲ ଖୁଣ୍ଟି ପ୍ରତିଷ୍ଠା କରିପାରିଛି। ସମସ୍ତଙ୍କ ଭିତରେ ବର୍ତ୍ତମାନର ସମାଜରେ ଯେଉଁ ଅପୂରଣୀୟ କଥାଟି ଅଛି, ତାକୁ ପୂରଣ କରିବା ପାଇଁ ସମସ୍ତେ ସେଥିରେ ଚେଷ୍ଟିତ ହେବାର ଆବଶ୍ୟକତା ଅଛି ଏବଂ ରକ୍ତଦାନ ଭଳି ଏକ ମହତ୍ କାର୍ଯ୍ୟକୁ ସହଯୋଗ କରିବାରେ ସମସ୍ତେ ଆଗେଇ ଆସିବା ଉଚିତ।
ବିଜେଡିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ 7 ଦିନ ପାଇଁ ରକ୍ତଦାନ ଶିବିର ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ରହିଛି ଯେ କୌଣସି ଲୋକଙ୍କର ରକ୍ତ ଅଭାବରୁ ମୃତ୍ୟୁ ନ ହେଉ। ଏହି ମହାମାରୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମାନି ସାମାଜିକ ଦୂରତା ରକ୍ଷା କରି ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଜେଡି କାର୍ଯ୍ୟାଳୟର ଅନୁଷ୍ଠିତ ରକ୍ତଦାନ କାର୍ଯ୍ୟକ୍ରମରେ ରକ୍ତଦାନ କରିଛନ୍ତି ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା। ଗତ 3 ମାସ ମଧ୍ୟରେ 17,000ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି 7 ଦିନର କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ଲୋକ ରକ୍ତଦାନ କରିବା ପାଇଁ ଦଳ ଆହ୍ୱାନ ଦେଇଛି।
କରୋନାକୁ ମୁକାବିଲା କରିବା ପାଇଁ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ ଯେ ଜଣେ ବି ବ୍ୟକ୍ତି ରକ୍ତ ଅଭାବରୁ ଯେମିତି କେହି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ଏ କଠିନ ସମୟରେ। ସେ ଆହ୍ୱାନକୁ ବ୍ରତ ରୂପେ ଗ୍ରହଣ କରି ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଏବଂ ଆମର ବିଜୁ ଜନତା ଦଳ ତରଫରୁ ରାଜ୍ୟବ୍ୟାପୀ ଆମର ରକ୍ତଦାନ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ସେଇ ଆଉ ଗୋଟେ ପର୍ଯ୍ୟାୟରେ ରକ୍ତଦାନ କାର୍ଯ୍ୟକ୍ରମ ଆଜି ରାଜ୍ୟ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି, ଯାହାକି 7 ଦିନ ଧରି ଜାରି ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 14 ତାରିଖରେ ଆପଣମାନଙ୍କ ଜରିଆରେ ଆହ୍ୱାନ ଦେଇଥିଲେ ଯେ ବିଶ୍ୱ ରକ୍ତଦାତା ଦିବସରେ ଯେ ରକ୍ତ ଅଭାବରୁ କୌଣସି ଗୋଟିଏ ଜୀବନ ନଯାଉ, ଅମୂଲ୍ୟ ଜୀବନକୁ ବଞ୍ଚାଇବା ପାଇଁ ଯୁବକ ଛାତ୍ରମାନେ ସମସ୍ତେ ଆଗେଇ ଆସିଛନ୍ତି। ନିଶ୍ଚିତ ଭାବରେ 7 ଦିନରେ ଆଖିଦୃଶିଆ ୟୁନିଟ୍ ସଂଗୃହୀତ ହେବ ବୋଲି ଆମର ବିଶ୍ୱାସ ଏବଂ ଛାତ୍ର ଏବଂ ଯୁବକମାନଙ୍କର ସମସ୍ତଙ୍କର ଏଥିପ୍ରତି ନିଜର ସାମାଜିକ କର୍ତ୍ତବ୍ୟ ନିର୍ବାହ କରିବା ସହିତ ଏଇଭଳି ଏକ ମହତ୍ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିଥିବାରୁ ଆଜି ବିଜୁ ଛାତ୍ର ଜନତା ଦଳ ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ଦିଗ୍ଦର୍ଶନରେ ଆଗେଇ ଚାଲିଛୁ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କରୋନା ମାଡ଼ରେ ଦୋହଲି ଯାଇଥିବା ଦେଶର ଅର୍ଥ ବ୍ୟବସ୍ଥା ଏଥର ଶୃଙ୍ଖଳିତ ହେବ। ଏନେଇ ବୁଧବାର କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଅନୁଯାୟୀ ଦେଶରେ ଥିବା ସମସ୍ତ ସହରୀ ସମବାୟ ବ୍ୟାଙ୍କ ଏବେ ରିଜର୍ଭ ବ୍ୟାଙ୍କ କ୍ଷମତା ଅଧୀନକୁ ଆସିବ। ସେହିପରି ଆତ୍ମନିର୍ଭର ଭାରତ ଅଭିଯାନ ଅଧୀନରେ ପଶୁପାଳନ ଭିତ୍ତିଭୂମି ବିକାଶ ପାଣ୍ଠି ସ୍ଥାପନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରିଜର୍ଭ ବ୍ୟାଙ୍କ ଅଧୀନକୁ ଆସିବ ସହରୀ ସମବାୟ ବ୍ୟାଙ୍କ। 8.5 କୋଟି ଜମାକାରୀଙ୍କୁ ମିଳିବ ସୁରକ୍ଷା। ପଶୁଧନ ପାଇଁ 15,000 କୋଟିର ଘୋଷଣା। କରୋନା ମାଡ଼ରେ ଦୋହଲି ଯାଇଥିବା ଦେଶର ଅର୍ଥ ବ୍ୟବସ୍ଥା ଏଥର ଶୃଙ୍ଖଳିତ ହେବ। ଏନେଇ ବୁଧବାର କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଅନୁଯାୟୀ ଦେଶରେ ଥିବା ସମସ୍ତ ସହରୀ ସମବାୟ ବ୍ୟାଙ୍କ ଏବେ ରିଜର୍ଭ ବ୍ୟାଙ୍କ କ୍ଷମତା ଅଧୀନକୁ ଆସିବ। ଫଳରେ ଦେଶରେ ଥିବା 1482 ଅର୍ବାନ୍ ବ୍ୟାଙ୍କ ଏବଂ 58ଟି multi state cooperative bank RBI guideline ଅନୁଯାୟୀ ଅପରେଟ୍ ହେବ, ଯାହାଫଳରେ 8 କୋଟି 60 ଲକ୍ଷ ଖାତାଧାରୀଙ୍କୁ ନିଜ ଜମା ଟଙ୍କାର ସୁରକ୍ଷା ମିଳିବ। ଏହାଛଡ଼ା ବ୍ୟାଙ୍କଗୁଡ଼ିକ ଆର୍ଥିକ ସଙ୍କଟରେ ଗତି କଲେ ଏହା ଉପରେ ନଜର ରଖିବ ରିଜର୍ଭ ବ୍ୟାଙ୍କ।
सारी बैंक 1540 है, ये तुरंत प्रभाव से आरबीआई के सुपरविजन पावर में आ जाएंगे। आरबीआई की जो सुपरवाइजिंग की तरीका है शेड्यूल बैंक के लिए भी, वही इन कोऑपरेटिव बैंकों पर लागू होगा। इससे क्या फायदा होगा? मूल फायदा होगा कि डिपॉजिटर को एक यकीन मिलेगा कि हमारा पैसा सुरक्षित रहेगा।
ସେହିପରି ଆତ୍ମନିର୍ଭର ଭାରତ ଅଭିଯାନ ଅଧୀନରେ ପଶୁପାଳନ ଭିତ୍ତିଭୂମି ବିକାଶ ପାଣ୍ଠି ସ୍ଥାପନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ କ୍ୟାବିନେଟ୍ରେ 15,000 କୋଟି ମଞ୍ଜୁର କରାଯାଇଛି। ଏଥିରେ ଦୁଗ୍ଧ ଏବଂ ମାଂସ ପ୍ରକ୍ରିୟାକରଣ, ପଶୁଖାଦ୍ୟ ପ୍ରସ୍ତୁତିକରଣ ପ୍ଲାଣ୍ଟରେ ଭିତ୍ତିଭୂମି ବିକାଶ, କୃଷକ ଉତ୍ପାଦକ ସଂଗଠନ, ଏମ୍ଏସ୍ଏମ୍ଇ, ବେସରକାରୀ କମ୍ପାନୀ ଏବଂ ବ୍ୟକ୍ତିଗତ ଉଦ୍ୟୋଗୀମାନେ କେବଳ 10% ମାର୍ଜିନ୍ ଅର୍ଥ ଉପଯୋଗ କରିବେ ଏବଂ ବଳକା 90% ଅର୍ଥ ବ୍ୟାଙ୍କଗୁଡ଼ିକ ଦ୍ୱାରା ଋଣ ଆକାରରେ ଯୋଗାଇ ଦିଆଯିବ, ଯାହାଫଳରେ ଲୋକଙ୍କୁ ଏହାରି ମାଧ୍ୟମରେ ରୋଜଗାର ମିଳିବ ବୋଲି କେନ୍ଦ୍ର ପଶୁସମ୍ପଦ ମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି।
पहली बार हम प्राइवेट एंटरप्रेन्योर को इसमें ला रहे हैं और 3% इंटरेस्ट सबवेंशन हम दे रहे हैं। और एक तरह से कहें कि इस स्कीम में केवल 10% लाभार्थी को, एंटरप्रेन्योर को अपना पूंजी लगेगा, 90% बैंक से फाइनेंस।
ସେହିଭଳି ଉତ୍ତରପ୍ରଦେଶର କୁଶୀନଗର ବିମାନ ବନ୍ଦରକୁ ଆନ୍ତର୍ଜାତୀୟ ବିମାନ ବନ୍ଦର ଭାବେ ଘୋଷଣା କରିବାକୁ କ୍ୟାବିନେଟ୍ରେ ଅନୁମୋଦିତ ହୋଇଥିବା ବେଳେ ସରକାର National Space and Authorisation Centre ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, MBC news.
ପୃଥିବୀ ଉପରୁ ଟଳିଯାଇଛି ଏକ ବିପଦ। ମହାକାଶରୁ କ୍ଷିପ୍ର ବେଗରେ ମାଡ଼ି ଆସୁଥିବା ବିରାଟ ଉଲ୍କାପିଣ୍ଡ ଭୂପୃଷ୍ଠର ନିକଟ ଦେଇ ଅତିକ୍ରମ କରିଛି, ଯାହାଫଳରେ ପୃଥିବୀ ଉପରେ ପଡ଼ିବାକୁ ଥିବା ବଡ଼ ବିପଦ ଟଳିଯାଇଛି। ଜୁନ୍ ମାସରେ ପୃଥିବୀ ନିକଟ ଦେଇ ଉଲ୍କାପିଣ୍ଡ ଗତି କରିବାର ଏହା ହେଉଛି ତୃତୀୟ ଘଟଣା।
ବିଶ୍ୱ ଉପରୁ ଟଳିଲା ବଡ଼ ବିପଦ। ପୃଥିବୀ ନିକଟ ଦେଇ ଅତିକ୍ରମ କଲା ବିରାଟ ଉଲ୍କାପିଣ୍ଡ। ସାରା ବିଶ୍ୱରେ ଏବେ କରୋନା ମହାସଙ୍କଟ ଜାରି ରହିଥିବା ବେଳେ ପୃଥିବୀ ଉପରୁ ଆଉ ଏକ ବଡ଼ ବିପଦ ଏବେ ଟଳିଯାଇଛି। ମହାକାଶରୁ ଆସୁଥିବା ଏହି ମହାବିପଦ ଭୂପୃଷ୍ଠର ନିକଟ ଦେଇ ପାର ହୋଇଛି, ଯାହାଫଳରେ ପୃଥିବୀ ଉପରେ ପଡ଼ିବାକୁ ଥିବା ବଡ଼ ବିପଦ ଟଳିଯାଇଛି। ମହାକାଶରୁ କ୍ଷିପ୍ର ବେଗରେ ମାଡ଼ି ଆସୁଥିବା ଏହି ବିରାଟ ଉଲ୍କାପିଣ୍ଡ ପୃଥିବୀର ନିକଟ ଦେଇ ଅତିକ୍ରମ କରିବ ବୋଲି ପୂର୍ବରୁ ଆଶଙ୍କା କରିଥିଲା ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ନାସା ବୈଜ୍ଞାନିକଙ୍କର କହିବା ଅନୁଯାୟୀ ମହାକାଶର ଏହି ମହାବିପତ୍ତି ପୃଥିବୀ ଆଡ଼କୁ ସେକେଣ୍ଡ ପ୍ରତି 13 କିଲୋମିଟର ବେଗ, ଅର୍ଥାତ୍ ଘଣ୍ଟା ପ୍ରତି 46,500 କିଲୋମିଟର ବେଗରେ ଗତି କରୁଥିଲା। ତେବେ ଏହି ଉଲ୍କାପିଣ୍ଡ ପୃଥିବୀଠାରୁ ପ୍ରାୟ 37 ଲକ୍ଷ କିଲୋମିଟର ଦୂରରେ ଅତିକ୍ରମ କରିଥିବା ବେଳେ ପୃଥିବୀ ପ୍ରତି କୌଣସି ବିପଦ ନାହିଁ ବୋଲି ନାସା ପକ୍ଷରୁ କୁହାଯାଇଛି। ଏହି ବିରାଟ ଉଲ୍କାପିଣ୍ଡର ଆକାର କୁତବ ମିନାରଠାରୁ 4 ଗୁଣା ଓ ଆମେରିକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟିଠାରୁ ପ୍ରାୟ 3 ଗୁଣା ବଡ଼ ବୋଲି କୁହାଯାଉଛି। ସେହିପରି ଉଲ୍କାପିଣ୍ଡଟିର ନାମ 2010 NY 65 ରଖାଯାଇଛି। ଏହାର ଲମ୍ବ 1017 ଫୁଟ ବୋଲି ଜଣାପଡ଼ୁଛି। ଜୁନ୍ ମାସରେ ପୃଥିବୀ ନିକଟ ଦେଇ ଉଲ୍କାପିଣ୍ଡ ଗତି କରିବାର ଏହା ହେଉଛି ତୃତୀୟ ଘଟଣା। ପୂର୍ବରୁ ଜୁନ୍ 6ରେ ପୃଥିବୀ ଦେଇ ଉଲ୍କାପିଣ୍ଡ ଅତିକ୍ରମ କରିଥିଲା, ଯାହାର ନାଁ ଥିଲା 2010 NN4। Bureau report, MBC news.
ଜନ୍ମବେଦୀରେ ପହଞ୍ଚିଲେ ଶ୍ରୀଜୀଉ। ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ତିନି ଠାକୁର। ସନ୍ଧ୍ୟାଧୂପ ଶେଷ ପରେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରାଇଛନ୍ତି ଦଇତାପତି ସେବାୟତମାନେ। ପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କ ପହଣ୍ଡି ଶେଷ ହେବା ପରେ ବଡ଼ ଠାକୁର ବଳଭଦ୍ରଙ୍କୁ ପହଣ୍ଡି ବିଜେ କରାଯାଇଥିଲା। ତାଙ୍କ ପଛରେ ଭଉଣୀ ସୁଭଦ୍ରା ଓ ସବା ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଗୋଟି ପହଣ୍ଡିରେ ଆସି ଆଡ଼ପ ବିଜେ କରିଛନ୍ତି। କୋଭିଡ କଟକଣାରେ ପହଣ୍ଡି ଓ ଅନ୍ୟ କାର୍ଯ୍ୟକ୍ରମ କରାଯାଇଛି। ଆଜି ବଡ଼ି ଭୋରୁ ରଥାରୂଢ଼ ଠାକୁରଙ୍କର ସମସ୍ତ ନୀତିକାନ୍ତି ରଥ ଉପରେ ଶୃଙ୍ଖଳିତ ଭାବରେ ସେବାୟତମାନେ ସମ୍ପନ୍ନ କରିଥିଲେ। ତେବେ ଆଜି ଭକ୍ତମାନଙ୍କୁ ଆଡ଼ପ ଅବଢ଼ା ମିଳିବ।
ଆଜି ଆଡ଼ପ ମଣ୍ଡପ ପହଣ୍ଡି ଠିକ୍ ସମୟରେ ଶେଷ ହେଇଛି। ସେ ପାଇଁ ମୁଁ ସମସ୍ତ ଯେଉଁ ଆମର ସେବାୟତ ବନ୍ଧୁଗଣ, ଆମର ପ୍ରଶାସନର ସମସ୍ତେ ଅଫିସର୍ସ, ପୋଲିସ ସମସ୍ତେ ଯିଏ ଲାଗିଛନ୍ତି ଏ କାମରେ, ସେ ସମସ୍ତଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ପୁରୀର ସମସ୍ତ ବାସିନ୍ଦାମାନଙ୍କୁ ବି, ଯେଉଁମାନେ ଏତେ ଡିସିପ୍ଲିନ୍ ଦେଖାଇଛନ୍ତି। ଏଇ ମାନେ ଆମର ଯାହା 2 ଦିନ ହେଇଗଲା ନାହିଁ, କର୍ଫ୍ୟୁ ଅଛି ଆଉ ସଟଡାଉନ୍ ଅଛି, ତାକୁ ପୁରା ପାଳନ କରୁଛନ୍ତି।
ନୀଳାଦ୍ରି ବିଜେ ଯାଏଁ ସମସ୍ତଙ୍କୁ ଏଇ ସହରକୁ ପ୍ରସ୍ତୁତ ହେବାର ଅଛି। ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ସର୍ବୋଚ୍ଚ ନ୍ୟାୟାଳୟର ଯେଉଁ କଣ୍ଡିସନ୍ସ ରହିଛି, ମୁଁ ସୂଚାଇବା ଦେବାକୁ ଚାହୁଁଛି, ଆମର ଯେଉଁ ଟେଷ୍ଟିଂ ହେଇଥିଲା ପାଖାପାଖି 2000 और ସେଇ ଭିତରେ ଯେଉଁ ଗୋଟେ ପଜିଟିଭ୍ କେସ୍ ଆମର ବାହାରିଛି, ସେଟା କଣ୍ଟେନମେଣ୍ଟ ରହିଛି। और ଆଜିର ଖବର ଅଛି, ତାଙ୍କର ଫ୍ୟାମିଲିର 18 ମେମ୍ବର ଯେଉଁ ଟେଷ୍ଟ କାଲି ହେଇଥିଲା, ସମସ୍ତ ନେଗେଟିଭ୍ ଆସିଛି। और ସେକେଣ୍ଡ ଯେଉଁ ତାଙ୍କର ପ୍ରାଇମେରୀ କଣ୍ଟାକ୍ଟ ଅଛି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।